ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଧ୍ୱନିରେ କେତେ ଗୁଡ଼ିଏ ଟେକ୍ନିକାଲ ଟର୍ମ ତାର ଯେଉଁ ରହିଛି ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଧ୍ୱନି କିପରି ଗତି କରିଥାଏ, କୌଣସି ମାଧ୍ୟମରେ କିପରି ଗତି କରିଥାଏ ସେ ବିଷୟରେ ଆଲୋଚନା କରିବା। ଆମେ ଜାଣିଅଛୁ ଯେ କୌଣସି ବସ୍ତୁ ଗୋଟେ ଯେତେବେଳେ ଆମର କଲିଂ ବେଲ୍ଟେ ମାରୁଛେ, କଲିଂ ବେଲ୍ ବାଜିଲା ମାତ୍ରେ ଆମର କ'ଣ ସୃଷ୍ଟି ହେଉଛି ନା ଶବ୍ଦ ସୃଷ୍ଟି ହେଉଛି। ଯେଉଁଟାକି ଘର ଭିତରେ ଶବ୍ଦଟା ସୃଷ୍ଟି ହେଉଛି, ଆମେ ଜାଣିପାରୁଛେ ଯେ କ'ଣ ହେଉଛି ନା କିଏ ଗୋଟେ କଲିଂ ବେଲ୍ ମାରିଲା। ଏ ଯେଉଁ କଲିଂ ବେଲ୍ଟେ ମାରିଲା, ଆମକୁ ଶବ୍ଦ କିପରି ଶୁଭିଲା ନା ଏହା ବାୟୁ ମାଧ୍ୟମରେ ଧ୍ୱନି ତରଙ୍ଗଟି ଗତି କରିକି ଆମ କାନ ପାଖରେ ପହଞ୍ଚିଲା, ଯାହାଫଳରେ ଆମେ ଶୁଣିକି ଜାଣିପାରିଲେ ଯେ କ'ଣ କରୁଛି, ଧ୍ୱନି ଗତି କରୁଛି, ଧ୍ୱନି ବେଲ୍ଟି ବାଜୁଛି। ତେଣୁକରି ଧ୍ୱନିଟା କେବଳ ଯେ ବାୟୁ ମାଧ୍ୟମରେ ଗତି କରେ ତାହା ନୁହଁ, ଧ୍ୱନି ମଧ୍ୟ କଠିନ ମାଧ୍ୟମରେ, ତରଳ ମାଧ୍ୟମରେ ଏବଂ ଗ୍ୟାସୀୟ ମାଧ୍ୟମରେ ମଧ୍ୟ ଗତି କରିଥାଏ। ତାହେଲେ ଏହାକୁ ଆମେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ବୁଝିବା ଯେ ଧ୍ୱନି କିପରି ଭିନ୍ନ ଭିନ୍ନ ମାଧ୍ୟମରେ ଗତି କରିଥାଏ। ଧ୍ୱନି ଆମର ଯେଉଁ ବାୟୁରେ ଗତି କରିବା କଥା କହୁଛେ, ଧ୍ୱନି ବାୟୁଟା ହେଲା କେତେ ଗୁଡ଼ିଏ ଗ୍ୟାସ୍ର ମିକ୍ସଚର ବା ମିଶ୍ରଣ ଅଟେ। ଯେତେବେଳେ ଗୋଟେ ଟ୍ରେନ୍ଟି ଗତି କରୁଛି ତାର ଶବ୍ଦ ଶୁଭୁଛି, କାଚ ଗ୍ଲାସଟେ ପଡ଼ି ଭାଙ୍ଗିଗଲେ ଆମକୁ ଶବ୍ଦ ଶୁଭୁଛି, ବାଣ ଫୁଟିଲା ବେଳେ ଆମକୁ ମଧ୍ୟ ଶବ୍ଦ ଶୁଭୁଛି। ଏହା ବାୟୁ ମାଧ୍ୟମରେ ଗତି କରିକି ଧ୍ୱନି ତରଙ୍ଗ ଆମ କାନ ପାଖରେ ପହଞ୍ଚିଲେ ଆମେ ଶୁଣୁଛେ। ସେଇଭଳି ଏକ ତରଳ ଗୋଟେ ବକେଟରେ କିଛି ପାଣି ନେଲେ, ପାଣି ଭିତରେ ଗୋଟେ ଘଣ୍ଟି ରଖିଲେ, ଘଣ୍ଟିଟାକୁ ବଜେଇବା ସମୟରେ କାନଟାକୁ ତା ପାଖକୁ ନେଲେ, ତ କାନଟା ଯେତେବେଳେ ତା ପାଖକୁ ନେଲେ ଆମେ ଘଣ୍ଟିର ଶବ୍ଦ ଯେତେବେଳେ ଘଣ୍ଟି ଭାଇବ୍ରେଟ୍ କରେଇଲେ ବା କମ୍ପନ ସୃଷ୍ଟି କଲେ ଆମେ ଧ୍ୱନିର କମ୍ପନଟାକୁ ଶୁଣିପାରିଲେ। ତେଣୁ ତରଳ ମାଧ୍ୟମରେ ମଧ୍ୟ ଧ୍ୱନି କ'ଣ କରିଥାଏ ନା ଗତି କରିଥାଏ, ଯାହାଫଳରେ ଆମେ ଶୁଣି ପାରିଥାଉ। ସେମିତି ଯେତେବେଳେ ଆମେ ଗୋଟେ ଡକ୍ଟରଙ୍କ ପାଖକୁ ଯାଇଥାଉ, ଡକ୍ଟର ଗୋଟେ ଷ୍ଟେଥୋସ୍କୋପ୍ ସାହାଯ୍ୟରେ ଆମର ହୃଦସ୍ପନ୍ଦନକୁ ଶୁଣିଥାନ୍ତି। ଏଇ ଯେଉଁ ହୃଦସ୍ପନ୍ଦନଟି କିପରି ଶୁଭିଥାଏ ନା ଡକ୍ଟର ବ୍ୟବହାର କରୁଥିବା ଷ୍ଟେଥୋସ୍କୋପ୍ର ଯେଉଁ ପାର୍ଶ୍ୱଟି କଠିନ ପାର୍ଶ୍ୱଟି ଅଛି, ଯାହା ଏକ ରବର ଝିଲ୍ଲି ଦ୍ୱାରା ଆବୃତ ଅଟେ, ତାହାକୁ ଯେତେବେଳେ ଆମର ମାନେ ହୃତ୍ପିଣ୍ଡ ପାଖାପାଖି ଅଞ୍ଚଳରେ ଲଗେଇଥାନ୍ତି, ସେତେବେଳେ ଯେଉଁ କମ୍ପନଟି ସୃଷ୍ଟି ହୋଇଥାଏ ସେଇ କମ୍ପନଟି ଷ୍ଟେଥୋସ୍କୋପ୍ର ନଳିକା ମଧ୍ୟ ଦେଇ ଗତି କରିଥାଏ। ଷ୍ଟେଥୋସ୍କୋପ୍ର ନଳିକା ମଧ୍ୟ ଦେଇକି ଗତି କରି ଏହା ଆମ କାନ ପାଖରେ ପହଞ୍ଚିଥାଏ ଏବଂ ଆମେ ତାହାର ଧ୍ୱନିଟାକୁ ଶୁଣିଥାଉ। ତେଣୁକରି ଏଠି ଷ୍ଟେଥୋସ୍କୋପ୍ ଏକ କଠିନ ମାଧ୍ୟମ ଅଟେ। ଏବଂ ସେହିପରି ଯଦି ଗୋଟେ କାନ୍ଥ ପାଖରେ ଆମେ କାନ ଦେଇଥିବା, ଅପର ପାର୍ଶ୍ୱରେ ଜଣେ କିଏ ହାତୁଡ଼ିରେ ଯଦି କାନ୍ଥକୁ ଟକ୍ ଟକ୍ କରି ବାଡ଼େଇଥାଏ, ତାହେଲେ କାନ୍ଥରେ ହେଉଥିବା ଆଘାତ ଦ୍ୱାରା ଯେଉଁ ଶବ୍ଦ ସୃଷ୍ଟି ହୁଏ ଆମକୁ କାନକୁ ଶୁଭିଥାଏ। ଏହା ମଧ୍ୟ କଠିନରେ କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହେଉଛି, ଯାହା ଆମକୁ କାନକୁ ଶୁଭିଥାଏ। ତେଣୁକରି ଏଥିରୁ ଆମେ ଜାଣିପାରିଲେ ଯେ କଠିନ, ତରଳ ଏବଂ ଗ୍ୟାସୀୟ ମାଧ୍ୟମରେ ଧ୍ୱନି କ'ଣ କରିଥାଏ ନା ଗତି କରିଥାଏ। ତେଣୁକରି ଧ୍ୱନି ଗତି କରିବା ପାଇଁ ମାଧ୍ୟମ ଆବଶ୍ୟକ ହୋଇଥାଏ। ଏମିତି ବି ଅଛି କି ଯେ ଧ୍ୱନି କ'ଣ କେବଳ ମାଧ୍ୟମରେ ବିନା ମାଧ୍ୟମରେ ଗତି କରିପାରେ କି ନା, ଏହା ସମ୍ଭବ ନୁହଁ। ଧ୍ୱନି ଯେଉଁଟାକି ଆମର ଭାକ୍ୟୁମ୍ ମାଧ୍ୟମ ବା ଶୂନ୍ୟରେ ଆଦୌ ଗତି କରିପାରେ ନାହିଁ, ବା ଶୂନ୍ୟରେ କୌଣସି ଠାରେ ଧ୍ୱନି ପ୍ରତିଫଳିତ ହେବାର ସମ୍ଭାବନା ନଥାଏ, ଯାହାଫଳରେ ଏଠାରେ ଶବ୍ଦଟି ଆମ କାନ ପାଖରେ ପହଞ୍ଚେ ନାହିଁ। ତେଣୁକରି ମହାଶୂନ୍ୟ ବା ମହାକାଶରେ ଆମକୁ ଧ୍ୱନି ଶୁଭି ନଥାଏ। ଏହା ହେଲା ଆମେ ଧ୍ୱନି ବିଭିନ୍ନ ମାଧ୍ୟମରେ ଗତି କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ଧ୍ୱନି ସୃଷ୍ଟି ହେଉଛି କମ୍ପନ ଦ୍ୱାରା, ବିଭିନ୍ନ ବସ୍ତୁରେ ଆମର କମ୍ପନ କରିବା ଦ୍ୱାରା ଆମର ଧ୍ୱନି ସୃଷ୍ଟି ହେଉଛି। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମର କ'ଣ ହେଉଛି ନା କମ୍ପନ ସୃଷ୍ଟି କରୁଛେ। ଏହି କମ୍ପନରେ ଆବୃତ୍ତି ଏବଂ ଆୟାମ, ଆବୃତ୍ତି ଆଉ ଆୟାମ ଫଳରେ ଆମେ କ'ଣ କରୁছি ନା ଧ୍ୱନି ସୃଷ୍ଟି କରୁଛି। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ ଉଭୟ ପାର୍ଶ୍ୱକୁ କଣିକାଟି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ହେଲେ ବସ୍ତୁଟି କମ୍ପନ କରୁଛି ବୋଲି ଆମେ କହିଥାଉ। ଏହାକୁ ମଧ୍ୟ ଦୋଳନ ଗତି ବୋଲି କୁହାଯାଇଥାଏ। ଦୋଳନ ସମୟରେ ମାଧ୍ୟ ଅବସ୍ଥାନର କୌଣସି ଗୋଟିଏ ପାର୍ଶ୍ୱକୁ କଣିକାଟି ସର୍ବାଧିକ ବିସ୍ଥାପନ ତାହା ଘଟିଥାଏ ଏବଂ ପୁଣି ତାହାର ଅପର ପାର୍ଶ୍ୱକୁ ଗତି କରିଥାଏ। କୌଣସି ଦୋଳନଶୀଳ ବସ୍ତୁ ଯେଉଁ ଆମେ ଯେତେବେଳେ ଯଦି ଗୋଟେ ଉଦାହରଣକୁ ଯିବା, ଯଦି ଗୋଟେ ବସ୍ଟି ଗୋଟେ ଷ୍ଟପ୍ ପାଖରେ 5 ମିନିଟ୍ରେ ଥରେ ପହଞ୍ଚୁଛି, ତେବେ ଗୋଟେ ବସ୍ 5 ମିନିଟ୍ରେ ଥରେ ପହଞ୍ଚିଲା। ଏଇଭଳି ଯଦି 12ଟି ବସ୍ ପହଞ୍ଚିବ ତାହେଲେ ଏକ ଘଣ୍ଟାରେ 12ଟି ବସ୍ ପହଞ୍ଚିଲା ପ୍ରତି 5 ମିନିଟ୍ରେ, ତାହେଲେ ବସ୍ଟି 5 ମିନିଟ୍ରେ ଥରେ ସେଠିକି ଆସୁଛି ବୋଲି ତାହାର ଆବୃତ୍ତି ବୋଲି ଆମେ ସେଠି କହିଥାଉ। ତ ସେମିତି ଯେତେବେଳେ ଗୋଟେ ପେଣ୍ଡୁଲମକୁ ଆମେ ଗତିଶୀଳ କରାଉଛେ, ପେଣ୍ଡୁଲମଟି ଗତି କଲେ ପେଣ୍ଡୁଲମଟି ତାର ଉଭୟ ପାର୍ଶ୍ୱକୁ ଗତି କରୁଛି। ତାହେଲେ ପେଣ୍ଡୁଲମର ଗୋଟେ ପୂର୍ଣ୍ଣ ଦୋଳନ ଆମେ କେତେବେଳେ କହୁଛେ ନା ପେଣ୍ଡୁଲମଟି ଆମେ ଏଠି ଯେଉଁ ଆବୃତ୍ତି କହିଲେ କ'ଣ ବୁଝୁଛେ ନା କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ ତାହାକୁ ତାହାର ଆବୃତ୍ତି ବା ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ତେଣୁକରି ଯେତେବେଳେ ଏଠି ଆମେ ପେଣ୍ଡୁଲମଟି ଗତି କରାଉଛେ, ପେଣ୍ଡୁଲମ ତାର ମାଧ୍ୟମାନ ଅବସ୍ଥାରୁ ଗୋଟିଏ ପାର୍ଶ୍ୱକୁ ଗତି କରୁଛି, ପୁଣି ତାର ମାଧ୍ୟମାନ ଅବସ୍ଥାନରେ ଆସି ପହଞ୍ଚୁଛି, ପୁଣି ଅପର ପାର୍ଶ୍ୱକୁ ଗତି କରୁଛି। ତେବେ ଏହିପରି ସେ ଆସି ସେ ମାଧ୍ୟମାନ ଅବସ୍ଥାରେ ପୁନର୍ବାର ପହଞ୍ଚିଲା ଫଳରେ ତାହା ଏକ ପୂର୍ଣ୍ଣ ଦୋଳନ କରୁଛି ବୋଲି ଆମେ କହିଥାଉ। ତେଣୁକରି ଗୋଟିଏ ବସ୍ତୁ ଗୋଟିଏ ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରିଥାଏ ତାହାକୁ ଉକ୍ତ ବସ୍ତୁର ଆମେ ଆବୃତ୍ତି ବୋଲି କହିଥାଉ।
ତେଣୁକରି ମାଧ୍ୟମାନ ଅବସ୍ଥାନରୁ ଉଭୟ ପାର୍ଶ୍ୱକୁ ବସ୍ତୁଟି ଦୋଳନ କରି ପୁନର୍ବାର ସେହି ମାଧ୍ୟମାନ ଅବସ୍ଥାନରେ ଆସି ପହଞ୍ଚିଲେ ଆମେ ତାହାର ଆବୃତ୍ତି ହୋଇଛି, ଯାହାକୁ ଆବୃତ୍ତିର ଏକକକୁ ହର୍ଜ ବୋଲି କୁହାଯାଇଥାଏ। ଯଦି ଭାଇ ବସ୍ତୁଟି ଏକ ସେକେଣ୍ଡ ଗୋଟିଏ ପୂର୍ଣ୍ଣ ଦୋଳନ କରିଥାଏ, ତାହାକର ଆବୃତ୍ତିକୁ ଆମେ 1 ହର୍ଜ ବୋଲି କହିଥାଉ। ଯଦି ଗୋଟେ ସେକେଣ୍ଡ ଦୁଇଥର ପୂର୍ଣ୍ଣ ଦୋଳନ କରିଥାଏ, 2 ହର୍ଜ। ଯଦି ତିନି ଥର ତାର ପୂର୍ଣ୍ଣ ଦୋଳନ କରିଥାଏ, ତାହାକୁ ଆମେ 3 ହର୍ଜ ବୋଲି କହିଥାଉ। ଏଇଭଳି ଯେତେ ଯେତେ ଥର ପୂର୍ଣ୍ଣ କ'ଣ ଆବୃତ୍ତି କରିବ, ତାହାକୁ ଆମର ଆବୃତ୍ତି ବୋଲି, ଯେଉଁ ତାହାର ଆବୃତ୍ତି ସେତେ ହର୍ଜ ବୋଲି ଆମେ କହିବା। ଏହା ହେଲା ଆମର ଆବୃତ୍ତି। ତ ଆବୃତ୍ତି କହିଲେ କ'ଣ ବୁଝୁଛେ ନା, କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେବେଳେ ପୂର୍ଣ୍ଣ ଦୋଳନ କରେ, ତାହାକୁ ତାର ଆବୃତ୍ତି ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଆସିବା ଯେ କ'ଣ ନା, ଏଇ କୌଣସି ଏକ କମ୍ପନଶୀଳ ବସ୍ତୁରେ ଏଇ ଆବୃତ୍ତିର ଭିନ୍ନତା ବା ଆବୃତ୍ତିର ଯୋଗୁଁ ଧ୍ୱନି ପ୍ରବଣତା ବା ଲାଉଡନେସ୍ ତା ଧ୍ୱନି ତାରତ୍ୱ ପିଚ୍ ନିର୍ଭର କରିଥାଏ। ଯେତେବେଳେ ଆମେ ଗୋଟେ ପିଆନୋର ଦୁଇ ପ୍ରାନ୍ତକୁ ବଜେଇବାକୁ ଆରମ୍ଭ କରିଥାଉ, ଗୋଟେ ପାର୍ଶ୍ୱରେ କ'ଣ ହୋଇଥାଏ? ଲୋ ମାନେ ହାଲକା ଶବ୍ଦ ସୃଷ୍ଟି ହୋଇଥାଏ, ଅନ୍ୟ ପାର୍ଶ୍ୱରେ ଉଚ୍ଚ ଶବ୍ଦର ସୃଷ୍ଟି, ଧ୍ୱନି ତରଙ୍ଗ ସୃଷ୍ଟି ହୋଇଥାଏ। ତେଣୁକରି ଯେଉଁ ପଟରେ ହାଲକା ଶବ୍ଦ ସୃଷ୍ଟି ହୋଇଥାଏ ସେଟାକୁ ଲୋ ପିଚ୍, ଯେଉଁଟାରେ ଅଧିକ ଶବ୍ଦ ସୃଷ୍ଟି ହୁଏ ସେଟା ହାଇ ପିଚ୍ କୁହାଯାଇଥାଏ। ଏଥିରେ ଖଞ୍ଜା ଯାଇଥିବା ଯନ୍ତ୍ରାଂଶ ତାହାର କମ୍ପନ ଯେଉଁ ସୃଷ୍ଟି କରିଥାଏ, କମ୍ପନର ଲୋ ହାଇ କେତେବେଳେ ଅଧିକ ମାତ୍ରାରେ ଧ୍ୱନି ଶବ୍ଦ ସୃଷ୍ଟି କରିଥାଏ, କେତେବେଳେ କମ୍ ମାତ୍ରାରେ ଆବୃତ୍ତି ସୃଷ୍ଟି କରିଥିବାରୁ ତାହାର ଯେଉଁ ଧ୍ୱନିର ଆବୃତ୍ତିଟା ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି ହାଇ ସାଉଣ୍ଡ ବା ଲୋ ସାଉଣ୍ଡ ବା ଉଚ୍ଚ ସ୍ୱର ଏବଂ ନିମ୍ନ ଧ୍ୱନି ସେଥିରେ ସୃଷ୍ଟି ହୋଇଥାଏ। ଏଇ ଉଚ୍ଚ ଧ୍ୱନି ଆଉ ନିମ୍ନ ଧ୍ୱନି ଆମର ତାହାର ଧ୍ୱନି ପ୍ରବଣତା ଉପରେ ନିର୍ଭର କରିଥାଏ। ତ ଆମେ ଯେତେବେଳେ ଗୋଟେ ବ୍ଲାକବୋର୍ଡ଼ରେ ଚକ୍ଟାକୁ ଗତି କରୁଛେ, ଚକ୍ରେ ଯେଉଁ ଶବ୍ଦଟା ସୃଷ୍ଟି ହୋଇଥାଏ ତାହା ଉଚ୍ଚ ପିଚ୍ ବିଶିଷ୍ଟ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ଡ୍ରମ୍ ଉପରେ ଆଘାତ ପ୍ରଦାନ କରିଥାଉ, ସେଠି ଲୋ ପିଚ୍ର ଧ୍ୱନି ତରଙ୍ଗ ସୃଷ୍ଟି କରିଥାଏ। ବର୍ତ୍ତମାନ ଆସିବା ଆୟାମ। ଆୟାମ କହିଲେ କ'ଣ ବୁଝେ ନା, ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ ଦୋଳନ ସମୟରେ ମାଧ୍ୟମ ସ୍ଥାନରେ କୌଣସି ଗୋଟିଏ ପାର୍ଶ୍ୱକୁ କଣିକାଟି ସର୍ବାଧିକ ବିସ୍ଥାପନକୁ ଏହାର ଆୟାମ ବା ଆମ୍ପ୍ଲିଚ୍ୟୁଡ଼ ବୋଲି କୁହାଯାଇଥାଏ। କଣିକାଟି ଯଦି ଦୋଳନ କଣିକାଟି ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱକୁ ଗତି କରିବା ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରିଆସିବ, ତାହା ଗୋଟିଏ ପୂର୍ଣ୍ଣ ଦୋଳନ ହୋଇଥାଏ। ଏବଂ ଯେଉଁ ପାର୍ଶ୍ୱରେ ଉଭୟ ପାର୍ଶ୍ୱରେ ତାହାର ସର୍ବାଧିକ ବିସ୍ଥାପନ ଯେଉଁ ଘଟିଥାଏ, ସେହି ସର୍ବାଧିକ ବିସ୍ଥାପନକୁ ଆମେ ତାହାର କ'ଣ କହିଥାଉ ନା ଆୟାମ କହିଥାଉ। ତ ଯେତେବେଳେ ଆମେ ଗୋଟିଏ କ'ଣ କରୁଛେ ନା ଟ୍ୟୁନିଂ ଫ୍ରକ୍କୁ ଆଘାତ କରୁଛେ, ଟ୍ୟୁନିଂ ଫ୍ରକ୍ଟି ତାର ମାଧ୍ୟମ ଅବସ୍ଥାନର ଉଭୟ ପାର୍ଶ୍ୱକୁ କ'ଣ କରୁଛି? ଗତି କରୁଛି। ତ ଯେତିକି ସର୍ବାଧିକ ଯେଉଁ ପାର୍ଶ୍ୱକୁ ଯେଉଁ ଯେତିକି ଗତି କରୁଛି, ସେଇଟାକୁ ତାହାର କ'ଣ କୁହାଯାଇଥାଏ? ଆୟାମ ବୋଲି କୁହାଯାଇଥାଏ। ତେଣୁକରି ଆମେ ଯଦି ଜୋର ଆଘାତ କରିବା, ଏଥିରେ କ'ଣ ହେବ ନା ଆୟାମର ମାତ୍ରାଟା ବୃଦ୍ଧି ପାଇବ, ଫଳରେ ଶବ୍ଦ ତରଙ୍ଗଟି ଅଧିକ ହେବ। ଯଦି ଆମେ ଆସ୍ତେ ଆଘାତ କରିବା, ତାହେଲେ ଏଥିରେ ସୃଷ୍ଟି ହେଉଥିବା ଶବ୍ଦ ତରଙ୍ଗଟି କ'ଣ ହେବ? କମ୍ପନ କମ୍ ହେବ। ତ ଆୟାମର ଯେତେ ଅଧିକ ହେବ, ତାର ଧ୍ୱନି ତରଙ୍ଗର ଲାଉଡନେସ୍ ବା ଧ୍ୱନି ପ୍ରବଣତା ସେତେ ଅଧିକ ହେବ। ଆୟାମ ଯେତେ କମ୍ ହେବ, ଲାଉଡନେସ୍ ମଧ୍ୟ ସେତେ କମ୍ ହେବ। ତ ଆମର ଅଧିକ ଆୟାମଟି କ'ଣ କରିଥାଏ ନା ଅଧିକ ଧ୍ୱନି ପ୍ରବଣତା ସୃଷ୍ଟି କରିଥାଏ। ତେଣୁକରି ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନ ଆୟାମର ବର୍ଗ ସହ ସମାନୁପାତି ଅଟେ। ଯଦି ଆମେ 2 ଗୁଣ ଆୟାମ 2 ଗୁଣ ହେଲା, ତାହେଲେ ଲାଉଡନେସ୍ ବା ଧ୍ୱନି ପ୍ରବଣତା 4 ଗୁଣ ହେବ। 4 ଗୁଣ ଧ୍ୱନି ପ୍ରବଣତା ହେଲେ ଏହା 16 ଗୁଣ ଧ୍ୱନି ପ୍ରବଣତା କ'ଣ ଯେଉଁ 16 ଗୁଣ ର ସହିତ ଧ୍ୱନି ପ୍ରବଣତା ସୃଷ୍ଟି କରିବ। ଆମେ ଆସିବା ବର୍ତ୍ତମାନ ଆବର୍ତ୍ତକାଳ। ଆବର୍ତ୍ତକାଳ କହିଲେ କ'ଣ ବୁଝେ ନା ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେଉଁ ସମୟ ନିଏ, ତାହାକୁ ଆବର୍ତ୍ତକାଳ କୁହାଯାଇଥାଏ। ଯଦି 1 ସେକେଣ୍ଡରେ ଗୋଟିଏ ପୂର୍ଣ୍ଣ ଦୋଳନ କଲା, ତାହାକୁ ଏକ ଆବର୍ତ୍ତକାଳ ବୋଲି କୁହାଯାଇଥାଏ। ତେଣୁକରି ଆମେ ବର୍ତ୍ତମାନ କ'ଣ କ'ଣ ଆଲୋଚନା କଲେ? ପ୍ରଥମେ ଆଲୋଚନା କଲେ ଆବୃତ୍ତି କାହାକୁ କହନ୍ତି, ତାପରେ ଆଲୋଚନା କଲେ ଆୟାମ କାହାକୁ କହନ୍ତି, ତାପରେ ଆମେ ଆଲୋଚନା କଲେ ଆବର୍ତ୍ତକାଳ କାହାକୁ କହନ୍ତି। ଏତିକି ଭଲ ଭାବରେ ଟିକେ ପଢ଼ିବେ, ପରେ ଏହା ବିଷୟରେ ଆଉ ଅଧିକ ଆଲୋଚନା କରିବା। ଧନ୍ୟବାଦ।